ସୋ ହ୍ୟାଲୋ ଫ୍ରେଣ୍ଡ, ଆମେ ଚାଲିଲୁ ଢେଙ୍କାନାଳ। ଇଏ ବର୍ତ୍ତମାନ ଷ୍ଟେସନ୍ ଆସିଗଲାଣି। ଢେଙ୍କାନାଳରେ ହେଉଛି ସେଇଟା ଆଜି ଦେଖିବ, ଏନ୍ଜୟ କରିବ। ଇଏ କବିତା, ସେ ସବୁ ଭାଇ। ସେପଟୁ ଟ୍ରାନ୍ସଫର୍ ହେଇଯାଅ, ସେପଟୁ ଟ୍ରାନ୍ସଫର୍ ହେଇଯାଅ।
10 ମିନିଟ୍ 12 ମିନିଟ୍ ଲେଟ୍ ଅଛି ଟ୍ରେନ୍।
ସୋ ଫ୍ରେଣ୍ଡ, ଫାଇନାଲି ଦେଖ, ଆମର ଟିକେଟ୍ ହେଇଯାଇଛି। ନରାଜ ମାଥାପୁର ଷ୍ଟେସନ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫାଇନାଲି। ମାନେ ଫ୍ରେଣ୍ଡ, ଏଇଟା ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇଟା ନରାଜ ମାର୍ଥାପୁର, ନରାଜ ମାର୍ଥାପୁର ଏଇଟା। ଭାଇ, କେମିତି ଅନେଇଲ?
ନା, ଆଜିଠୁ ମନ ରଖ।
ଆଜିଠୁ ମନ ରଖିଲି, ବିକାଶ ବୁଦ୍ଧିରେ ମୁଁ କେବେ ଯିବି ନାହିଁ ଭାଇ। ହେଲା, ଫାଇଲ୍ ବି ଏଇଠି ଅଛି। ଆଜି ଆମେ ପାଖାପାଖି 20-25 ଜଣ ଆମେ ଯାଉଛୁ ଢେଙ୍କାନାଳ। ଫ୍ରେଣ୍ଡ, ଆମର ଯେତିକି ଗ୍ରୁପ୍ ଯାଉଛନ୍ତି ଏଠି ବଇଛନ୍ତି ଦେଖ, ଏ ସବୁ ଯାକ। ଟ୍ରେନ୍ ଫାଇନାଲ୍ ଆସିଗଲା। ଏ ଦେଖ, ମୋ ବ୍ୟାକ୍ ସାଇଡ଼୍ ଦେଖ, ଟ୍ରେନ୍ ଆଇଲାଣି। ଏଇ ଟ୍ରେନ୍ ଆସିଗଲାଣି ଅଲରେଡ଼ି। ସୋ ଫ୍ରେଣ୍ଡ, ଫାଇନାଲ୍ ଟ୍ରେନ୍ ଲାଗିଛି। ବର୍ତ୍ତମାନ ଆମେ ଟ୍ରେନ୍ରେ ଚଢ଼ିବୁ। ଚାଲ, ଡାଇରେକ୍ଟ ଢେଙ୍କାନାଳ ଯାଇ ଭେଟ। ଓକେ। ସୋ ଫ୍ରେଣ୍ଡ, ଆମେ ଢେଙ୍କାନାଳ ଚାଲିଲୁ, ଏବେ ପୁରା ଚାଲିଲୁ ଆମେ। ଗୋଷ୍ଠୀ ସବୁ ଏଇଠି ଛିଡ଼ା ହେଇଛନ୍ତି ଦେଖ। କବିତା ମ୍ୟାଡ଼ାମ୍ ସେଠି ଛିଡ଼ା ହେଇଛନ୍ତି। ସବୁ ଗୋଷ୍ଠୀ ଆମର ଏଇଠି ଛିଡ଼ା ହେଇଛନ୍ତି ସବୁ ଯାକ। ରମେଶ ଆମର ଏଇଠି ଛିଡ଼ା ହେଇଛି। ସୋ ଫ୍ରେଣ୍ଡ, କବିତାକୁ ସେଠି ବାନ୍ତି ମଡ଼େଇଲାଣି ଦେଖ, ସେ କେମିତି ବହିଛି, ଦୁଃଖିଆରି ହେଇକି ବହିଛି ଦେଖ।
ଡାଉନଲୋଡ଼ କଲୁ।
ସୋ ଫ୍ରେଣ୍ଡ, ଦେଖନ୍ତୁ, କବିତା ଟ୍ରେନରେ ବସିକି ବାନ୍ତି କରିବାକୁ ଚେଷ୍ଟା କରୁଛନ୍ତି, ତଥାପି ଟିକେ କଣ୍ଟ୍ରୋଲରେ ସେ ଅଛନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଅବସ୍ଥା କ'ଣ ମୋର ସେଇଟା ଦେଖ। ଶୋଇପଡ଼ିଛି, ଦେଖୁଛ ଅବସ୍ଥା କ'ଣ ମୋର।
ତାର ପହିଲା ତୋରି ଭଳିଆ ସମସ୍ତେ ଓହ୍ଲେଇଲେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଢେଙ୍କାନାଳ ପହଞ୍ଚି ଯାଇଛୁ। ଏବେ ଧୀରେ ଧୀରେ ବଢ଼ିଯିବା ଆମେ ଡାଇରେକ୍ଟ ଲକ୍ଷ୍ମୀ ପୂଜା ଯେଉଁ ଚାଲିଛି ତାଙ୍କର ପ୍ରୋଗ୍ରାମ୍, ସିଆଡ଼କୁ ଆମେ ଧୀରେ ଧୀରେ ଯିବା। ଏଠି ଆଗେ ବାହାରି ସାରୁ। ସୋ ଫ୍ରେଣ୍ଡ, ଆମର ଯେତିକି ଗୋଷ୍ଠୀ ଆଇଛନ୍ତି, ଏ ସବୁ ଗୋଷ୍ଠୀ ଦେଖ, ଏ ସବୁ ଯାକ ଗୋଷ୍ଠୀ ଆମର ଆସିଛନ୍ତି। ଓକେ, ସୋ ଫ୍ରେଣ୍ଡ, ଲୋକ କେତେଟି ବାହାରେ ବଇଛନ୍ତି ଦେଖ।
ସିଆଡ଼ୁ ଆସୁ, ସିଆଡ଼େ ଗାଡ଼ି
ସୋ ଫ୍ରେଣ୍ଡ, ଫାଇନାଲ ଢେଙ୍କାନାଳ ଷ୍ଟେସନରୁ ଆମେ ବାହାରି ଯାଇଛୁ। ବାଟରେ ଯିବୁ ପୁରା। ଏଇଟା ହାଇୱେ ରୋଡ଼ ଦେଖ, ଦେଖୁଛ ଫ୍ରେଣ୍ଡ? ଇଏ ଲକ୍ଷ୍ମୀ ପୂଜା ଦେଖିବାକୁ ଯିବାକୁ ଏଇଟା ପୁରା ଆମର ହାଇୱେ ରୋଡ଼ ଗଭର୍ଣ୍ଣମେଣ୍ଟର। ସେଇଟା ମରା ହେଇଗଲାଣି। ଏଇଟା ହାଇୱେ ରୋଡ଼ ଦେଖ। ତ ପଛରେ ବି ଆମର ସବୁ ଟୋଟାଲ ସୈନ୍ୟବାହିନୀ ଚାଲିଛନ୍ତି ଦେଖନ୍ତୁ। ବନ୍ଧୁମାନେ, ଦେଖନ୍ତୁ କି ହାଇୱେ ରୋଡ଼। ହାଇୱେ ରୋଡ଼ରେ ଆମେ ଯାଉଛୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କେତେ ସୁବିଧା ରୋଡ଼ ଆମ ପାଇଁ ହେଇଛି। ସେପଟେ ରହିଲା ବଣବୁଦା ରୋଡ଼, ଏପଟେ ରହିଲା ପୁରା ହାଇୱେ ରୋଡ଼। ଦେଖ, ଭାବିଲ କେତେ ଚଇ ଚିକଣ ସବୁ ହେଇକି ଆଇଛନ୍ତି, କେମିତି ହାଇୱେ ରୋଡ଼ରେ ସାଙ୍ଗ ସବୁ ଚାଲିକି ଯାଉଛନ୍ତି। କେମିତି ହାଇୱେ ରୋଡ଼ ଭିତରେ ଆମେ ଯାଉଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ। ବାପା, ତମେ ଚାଲିବ? ହଁ, ସାଇଲି ଭାଇ ଏ ସେଠି। ସୋ ଫ୍ରେଣ୍ଡ, ଷ୍ଟେସନରୁ ଚାଲିକି ଆସିଲା ପରେ ଏଇଟା ଆମେ ମେନ୍ ବାଟକୁ ଆସିଗଲୁ। ସୋ ଏ ନଜାରା ଟିକେ ଦେଖନ୍ତୁ।
ଏପଟେ ବି ରହିଲା ପୂଜା ମଣ୍ଡପ, ଏପଟେ ପୁରା ଏକା ସିଧା। ସୋ ଫ୍ରେଣ୍ଡ, ଏଇଟା ହେଲା ଗାନ୍ଧୀ ବଜାର ଅନୁଷ୍ଠାନ। ଏଠି ମା ଲକ୍ଷ୍ମୀକି ଦେଖ, ୱାଓ।
କିଛି।
ସୋ ଫ୍ରେଣ୍ଡ, ଇଏ ମାତ୍ର ଗୋଟେ ବାଟ, ଗୋଟେ ବାଟ ପୁରା ସିଧା ଯିବୁ ଆଉ ସିଧା ଚାଲିକି ଆମେ ଆସିବୁ। ଓକେ, ଦେଖ, ଗୋଟେ ବାଟ, ଗୋଟେ ବାଟ ଟୋଟାଲ ଆମେ ଯିବୁ, ଗୋଟେ ବାଟରେ ହିଁ ଆସିବୁ। ଆଉ କୋଉ
ଏଇଟା ମାଇକଟା ଲାଗିଛି ବା, ଏଇଟା ଦେଖିଲେ ଜଣା ପଡ଼ିବ ପୂଜା କଣ।
ଫ୍ରେଣ୍ଡ, ଏଇଟା ହିଁ ହେଉଛି ସବୁଠୁ ବଡ଼ ମାର୍କେଟ। ଚାରିପଟେ ଲୋକ, ଚାରିପଟେ। ବୁବୁ କାନ୍ଧରେ ବସି ଯାଇଛି, କି କଷ୍ଟ ଦିଆହେଉଛି ମୋତେ। ଏରେ ବୁବୁ, କାନ୍ଧରେ ବଇଛୁ ପୁଅ। ସୋ ଫ୍ରେଣ୍ଡ, ବୁଲିବାକୁ ଭଲ ମଜା ଲାଗୁଛି। ବୁବୁ ତ କାନ୍ଧରେ ବସିଛି, ତାର ମଜା ନେଉଛି। ମୁଁ ଟିକେ କଷ୍ଟ ପାଉଛି, ହେଲେ ବୁଲିବାକୁ ଟପ୍ ଲାଗୁଛି। ଯଦି ପାରିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ନିହାତି ଆସନ୍ତୁ। ଟପ୍ ଭିଡ଼, ଏତେ ଭିଡ଼। ବୁବୁ ତ ଆରାମରେ ବଇଛି କାନ୍ଧରେ। ମୋ ପୁଅ, ବୁବୁ, କେମିତି ଲାଗୁଛି? ଫ୍ରେଣ୍ଡ, ଆମେ ବୁବୁର ମୋର ଏଠି ଟିକେ ବସି ଯାଇଛୁ, ଟିକେ ରେଷ୍ଟ ନେଉଛୁ। ଆଉ ଢେଙ୍କାନାଳ ମଜା ତ ଫୁଲ୍ ଲୋକ ନେଉଛନ୍ତି, ଏନ୍ଜୟ କରୁଛନ୍ତି। ଏ ବୁବୁଆ, କ'ଣ ତମେ ଖାଇବ ବାବା? ତ ବୁବୁ ଏବେ ବହୁତ ଇଏରେ ବଇଛି।
ଫ୍ରେଣ୍ଡ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫୁଲ୍ ଧମାକା ନା? ବୁବୁ କୁଆଡ଼େ ଗଲା? ବୁବୁ କୁଆଡ଼େ ଗଲା?
ପଇସା ଆଣେ।
ଆରେ ଭାଇ। ହେଇଗଲା। ଓ, ଝାଳ ବାହାରିଗଲା। ଏ ବୋପା ମା। ଆଜ୍ଞା, କ'ଣ କହିବେ? କେମିତି ଲାଗିଲା? ଏବେ କହୁନା, ସରମ କ'ଣ କରୁଛ? କେମିତି ଲାଗିଲା? ବଢ଼ିଆ। ସୋ ଫ୍ରେଣ୍ଡ, ଚାଲିଛି ଏମିତି ବୁଲାବୁଲି ଆମର ଚାଲିଛି ଫୁଲ୍ ଧମାକା। ବୁବୁ ବର୍ତ୍ତମାନ ଏ ଖେଳରେ ବସିଲା, ଦେଖ। ଫୁଲ୍ ମଜା ତାକୁ ଲାଗିଲା, ବସିକି ଫୁଲ୍ ବୁଲିଲା, ତାର ଏନ୍ଜୟ କଲା। ବୁବୁ, କେମିତି ଲାଗିଲା ବାପା? ବଢ଼ିଆ। ଯା। ଏଇଠି କୋଉଠି ଅଛନ୍ତି ବେ ସେମାନେ? ଏଇ ପରା ଏଇଠି ଛିଡ଼ା ହେଇଛନ୍ତି, ଦେଖ। ଏଠି ଆସି ଲୁଚିକି ଛିଡ଼ା ହେଇଛନ୍ତି। ଏମିତି ସବୁ ଛିଡ଼ା ହୁଅ ବାଟ ସାରା। ଦେଖ ରାମଦୋଳି, କେତେ ଲୋକ ବୁଲିବେ ତା ଦେହରେ ଏକା ନା? ତମେ କ'ଣ କହୁଛ, ବସିବ ତା ଦେହରେ? ହଁ? ମୋ ପୁଅ ତା ବଡ଼ ବାପାଠୁ ଫୁଲ୍ ଚନ୍ଦଉଛି। ଯେତେ ବୁଲୁଛି, ଯେତେ ଖାଉଛି ପିଉଛି, ଯୋଉଠି ଇଚ୍ଛା ସେଠି ଖେଳୁଛି ତା ବଡ଼ ବାପାଠୁ। ଆରେ ବୁବୁ, ଏଠି ପୁଣି ବସିଲୁ? ଫେରେଇ ଦେ, ଫେରେଇ ଦିଅ। ଦେଖ, ସିଆଡ଼କୁ ଆହୁରି ନମ୍ବିଛି ଦେଖ। ସୋ ଆଉ ସିଆଡ଼େ ଯିବାକୁ କାପାସିଟି ପାଉନାହିଁ। ଫ୍ରେଣ୍ଡ, ଧୀରେ ଧୀରେ ମାର୍କେଟ ପୁରା ଫାଙ୍କା ହେଇଗଲାଣି, ପୁରା ଫାଙ୍କା ହେଲାଣି ମାର୍କେଟ। ଦେଖ, ସେପଟେ ବି ଦେଖ। ଆମେ ଏଠି ବାପ ପୁଅ ଏଠି ବୁବୁର ମୋର ଟିକେ ବସି ଯାଇଛୁ। ବୁବୁର ବେଲୁନ ଦୁଇଟା ଝୁଲୁଛି ଦେଖ। ବୁବୁର ମୋର ଏଠି ଟିକେ ବସି ଯାଇଛୁ। ଏ ଭିଡ଼ିଓ ଟିକେ ଫ୍ରେଣ୍ଡ ଏଇଠି ଏଣ୍ଡ କରିବା, କାହିଁକିନା ଆଉ ପେସେନ୍ସ ପାଉନାହିଁ ଭିଡ଼ିଓ କରିବା ପାଇଁ। ବହୁତ ଟାଇଟ୍ ଲାଗିଲାଣି ଚାଲି ଚାଲିକା। ଏ ବାଟ ମ୍ୟାକ୍ସିମମ୍ 8 କିଲୋମିଟର ଏ ବାଟ ଟୋଟାଲ୍ ଆମେ ଚାଲି ଚାଲିକା ଏପଟ ସେପଟ ଖାଲି ହେଉଛି, ଏମିତି ଯିବ, ସିଧା ଆସିବ। ସୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ସୋ ଫ୍ରେଣ୍ଡ, କେବେ ଟାଇମ୍ ମିଳିଲେ ଢେଙ୍କାନାଳ ଆସନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଏମିତି କିଛି ଭଲ ଭଲ ଭିଡ଼ିଓ ମୁଁ ଏନି ଟାଇମ୍ ଆପଣଙ୍କ ପାଖରେ ପ୍ରସ୍ତୁତି କରୁଥିବି। ରହୁଛି, ବାଏ।